ଜୁହାର ଆଜ୍ଞା ମାନେ, ଫିର୍ ଥରେ ଆମର ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ। ଆଉ ଚାଲୁନ୍ ଜାନ୍ମା ସିଏମ୍ କିଷାନର ନୂଆ ଲିଷ୍ଟ ବାବଦରେ କେନ୍ତାକି ଦେଖିପାରବେ ଯେ। ତ ପହିଲା କାଁ କରିବେ, ଆପଣ ନିଜର ମୋବାଇଲର ବ୍ରାଉଜରକେ ଯାଇକରି କାଣା କରିବେ, cmkisan.odisha.gov.in ଆଉ ସେଟାକେ ସର୍ଚ୍ଚ କରିଦେବେ। କାଣା କରିବେ? cmkisan.gov.in ଲେଖିକରି ସେଟା ନିଜର ମୋବାଇଲର ବ୍ରାଉଜରରେ କିମ୍ବା ଯେକୌଣସି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ବ୍ରାଉଜରରେ ଆପଣମାନେ ସେଟାକେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖିବେ ଆଜ୍ଞା, ଆପଣମାନଙ୍କର ସିଏମ୍ କିଷାନର ଅଫିସିଆଲ ପୋର୍ଟାଲଟା ଆପଣଙ୍କର ସାମ୍ନାରେ ଦେଖାଦେବା। ତ ଦେଖୁନ୍, ଇନେ ସିଏମ୍ କିଷାନର ଡ୍ୟାସବୋର୍ଡ଼ଟା ଦେଖା ଦେଇଛେ। ଇନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଅଛି, ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଅଛି, ଆମର କୃଷି ମନ୍ତ୍ରୀ କେବି ସିଂ ଦେବଙ୍କର ଫଟୋ ମଧ୍ୟ ଅଛି। ଇନେ ବିଭିନ୍ନ ପ୍ରକାର ତାର ସ୍କିମ୍ର ଲାଭ, ତାର ମାନଦଣ୍ଡ, ତାର କ୍ରାଇଟେରିଆ, କେନ୍ମାନେ ପାଇପାରିବେ, ଏଲିଜିବିଲିଟି କ୍ରାଇଟେରିଆ, ବିଭିନ୍ନ ପ୍ରକାର ଏଇଟା ମାନେ ସବୁ ଇନେ ଦେଇଛେ। ଆପଣମାନେ ସେଟାକେ ମନ ଖୁସିରେ ଆପଣମାନେ ପଢ଼ିବେ, ପୁରା ଗୁଟ ଗୁଟ କରି ପଢ଼ିବେ, ପୁରା ବୁଝିବେ। ଇନେ ଦେଖୁନ୍, ପିଏମ୍ କିଷାନ ଆଉ ସିଏମ୍ କିଷାନ ଦୁଇଥିରେ ସିଏମ୍ କିଷାନରେ 4000 ଆଉ ପିଏମ୍ କିଷାନରେ 6000 ପାଇବେ ବୋଲିକରି ଇନେ ସାଫ ସାଫ ଲେଖା ହେଇଛେ। ଆଉ ଯେନ୍ଟାକି ସିଏମ୍ କିଷାନଟା ଆମର୍ ଗ୍ରାମାଞ୍ଚଳର ଚାଷୀମାନେ ପାଇପାରିବେ ଆଉ ପିଏମ୍ କିଷାନଟା ସବୁ ସହରାଞ୍ଚଳ, ଦୁଇଟା ଉଭୟ ଏରିଆର ଚାଷୀମାନେ ପାଇପାରିବେ ଲେଖାହେଇଛେ। ତାପରେ ତଲେ ଦେଖୁନ୍, ଯେନ୍ଟାକି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର୍ ହାଉସ୍ ହୋଲ୍ଡ, ଯେନ୍ଟା LH, ଆମେ ଭୂମିହୀନ କହେସୁଁ, ସେମାନକେ 12,500 ଇନେ ମିଲ୍ବା ବୋଲି ଏଇଟା ବି ଦର୍ଶାଯାଇଛି। ତ ଦେଖୁନ୍, ବିଭିନ୍ନ ପ୍ରକାର ଏଇଟା ମାନେ ଏନେ ଆପଣମାନେ ଭଲସେ ପଢ଼ିବେ। ତ ଆମେ ଜାଣିବାର ଅଛି କାଣା ଅଛି କି ଆମେ ଯେନ୍ ସିଏମ୍ କିଷାନର ହିତାଧିକାରୀ ତାଲିକା ବା ଲିଷ୍ଟ ଆମକେ ଦରକାର ଅଛି, ସିଏମ୍ କିଷାନର ହିତାଧିକାରୀ ତାଲିକା। ତ ଆପଣଙ୍କର ଉପରକେ ଦେଖିବେ, ଉପରେ ଦୁଇଟା ଲେଖା ହେଇଛି ଆଜ୍ଞା, ଗୋଟେ ପିଏମ୍ କିଷାନ ଆଉ ଗୋଟେ ସିଏମ୍ କିଷାନ। ତାର ଖେଇ ସାଇଡ଼୍କେ ଅଛି ଲଗ୍ଇନ୍ର ଅପସନ୍ ଅଛି। କାଣା ଅଛି? ଲଗ୍ଇନ୍ର ଅପସନ୍ ଅଛି। ଆରୁ ଲଗ୍ଇନ୍ର ପାଖେ ଯେନ୍ ସିଏମ୍ କିଷାନ ଆଉ ଲଗ୍ଇନ୍ର ମଝି ତିନିଟା ଗାର ଘିଚିଲା ମେତାନ ହେଇଛି। ଯେନ୍ ତିନିଟା ଗାର ଘିଚିଲା ମେତାନ ହେଇଛେ, ସେଠାନେ ଆପଣମାନେ କାଁ କରିବେ, ଟିକେ ଗୋଟେ ଆଙ୍ଗୁଠ ଠଟେଇ ଦେବେ, ଟଚ୍ କରିଦେବେ। ଟଚ୍ କଲା ପରେ ଦେଖିବେ ହୋମ୍, ଏବାଉଟ୍ ଆଉ ଏନେ ଗୋଟେ ବେନିଫିସିଆରୀ ଲିଷ୍ଟ ଅଛି। ସ୍କିମ୍ ଗାଇଡ଼ଲାଇନ୍ ତଲେ ଗୋଟେ ବେନିଫିସିଆରୀ ଲିଷ୍ଟ ଅଛି। ତ ଆପଣମାନେ କାଁ କରିବେ, ସେ ଜାଗାକେ ଟଚ୍ କରିଦେବେ। ଟଚ୍ କଲା ପରେ ପିଏମ୍ କିଷାନ ଆଉ ସିଏମ୍ କିଷାନ ଦୁଇଟିର ବେନିଫିସିଆରୀ ଲିଷ୍ଟ ବାହାରିବା। ତ ଆପଣମାନକେ ଯେହେତୁ ପିଏମ୍ କିଷାନର ଜାନିଛନ୍, କିନ୍ତୁ ସିଏମ୍ କିଷାନର ନାଇଁ ଜାନି ବେଲେ କାଁ କରିବେ ଆପଣ? ଆମକେ ଦରକାର ଅଛି ସିଏମ୍ କିଷାନର। ତ ଆପଣମାନେ କାଣା କରିବେ, ସିଏମ୍ କିଷାନ ଉପରେ ଟଚ୍ କରିଦେଲେ। ଟଚ୍ କରିଦେଲା ପରେ ଦେଖିବେ, ଏନେ ବେନିଫିସିଆରୀ ଲିଷ୍ଟଟା ଆସିଯାଇଛି। ଏନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରବାର୍ ଲାଗି କହୁଛେ। ଆପଣମାନେ କାଁ କରିବେ, ଏନେ ନିଜର ଡିଷ୍ଟ୍ରିକ୍ଟକେ ସିଲେକ୍ସନ୍ କରିଦେବେ। ତ 2 ନମ୍ବରରେ ବ୍ଲକ୍ ବା ଟାଉନ୍, ତ ସେ ଉପରେ କ୍ଲିକ୍ କରିବେ। ସେନେ ବି ନିଜର ବ୍ଲକ୍ ଯେନ୍ଟା ହେଇଥିବା, ନିଜର ଟାଉନ୍ ଯେନ୍ଟା ହେଇଥିବା, ସେ ଜାଗାରେ ଆପଣମାନେ କ୍ଲିକ୍ କରିବେ। ତାର ତଲେ ଦେଖିବେ ପଞ୍ଚାୟତ କାଣା ଅଛି, ULB ବା ପଞ୍ଚାୟତ, GP, ULB ଅଛି। ତ ସେ ଜାଗାରେ କ୍ଲିକ୍ କଲା ପରେ ଆପଣମାନକେ ଦେଖେଇଦେବା ଗୋଟେ ସ୍ମଲ୍ ମିଡ଼ିୟମ୍ ଫାର୍ମର ଲିଷ୍ଟଟା, ଆଉ ଗୋଟେ ଖେଇ ଆଡ଼କେ ଦେଖେଇଦେବା LH, ଯେନ୍ଟାକି ଭୂମିହୀନ ମାନଙ୍କରଟା, ଭୂମିହୀନ ଚାଷୀମାନଙ୍କରଟା, ଯାହାର ଜମି ନାଇନ ସେମାନଙ୍କରଟା। ତ ଆପଣମାନକେ ଯେନ୍ଟା ଦରକାର ସେ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଗୋଟେ PDFଟା ଡାଉନଲୋଡ଼୍ ହେଇଯିବା। ତ ଡାଉନଲୋଡ଼୍ ହେଇକରି ଆପଣଙ୍କ ମୋବାଇଲଟି ଓପନ୍ ହେବା। ଯଦି PDF reader ଅଛି ବୋଲେ ଆପଣମାନଙ୍କ ପାଖେ ଓପନ୍ ହେଇଯିବା। ତ ଆପଣମାନେ ସେଟାକେ, ଆପଣମାନେ ସେ ଲିଷ୍ଟକେ ଖୋଲିଲେ ଖୋଲିଲେ କରି, ସ୍କ୍ରୋଲ୍ ଡାଉନ୍ କରି କରି ଖୋଲିଲେ କରି ଆପଣମାନେ ଆପଣଙ୍କ ଲିଷ୍ଟ ଅଛି କି ସେଟା ଆପଣମାନେ ଖୋଜିପାରିବେ। ତ ଦେଖୁନ୍, ଆପଣମାନେ କେନ୍ତା କରି ଦେଖିବେ, ତାର୍ ଉପାୟଟା ବତେଇଦେନି। ଏନ୍ତା ଏନ୍ତା ଇନଫର୍ମେସନ୍ ପାଇବାର୍ ଲାଗି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ନିଜର ସାଙ୍ଗସାଥିମାନକେ ସେୟାର କରୁନ୍, ଆଉ ଭଲ୍ ଲାଗିଥିଲେ ଆଜ୍ଞା ମତାମତ ଦେବେ, କମେଣ୍ଟଟା ନିହାତି କରିବେ। ତ ଆଜି ପାଇଁ, ଆଜି ଲାଗି ଏତ୍କି ରହେନି। ଜୟ ମା ସମଲେଇ, ଜୟ ଜଗନ୍ନାଥ।